ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜଣେ ପୁରୁଖା କଂଗ୍ରେସ ନେତା ତଥା ମାହାଙ୍ଗା ସାହିତ୍ୟ ସଂସ୍କୃତିର କର୍ଣ୍ଣଧାର ଶିକ୍ଷାବିତ୍ ରବୀନ୍ଦ୍ର ସାହୁଙ୍କ ଦେହାନ୍ତ ହୋଇଯାଇଛି। ପ୍ରାକ୍ତନ ମନ୍ତ୍ରୀ ଏସ୍.କେ. ମତଲୁବ ଅଲ୍ଲୀଙ୍କ ଏକାନ୍ତ ଅନୁଗତ ଭାବେ ଜଣାଶୁଣା ରବୀନ୍ଦ୍ର ସାହୁ ଚିରନିଦ୍ରାରେ ବୋଲି ଖବର ପାଇବା ପରେ ବହୁ ନେତା, ମନ୍ତ୍ରୀ, ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା ମଣିଜୋରି ଗାଁରେ ପହଞ୍ଚି ଦିବଂଗତ ସଂସ୍କୃତି ପୁରୁଷଙ୍କ ଅନ୍ତିମ ଦର୍ଶନ କରିଥିଲେ। ତେବେ ମାହାଙ୍ଗାରୁ ତିନିଥର ନିର୍ବାଚନ ଲଢ଼ି ବିଜୟ ହୋଇଥିବା ମନ୍ତ୍ରୀ ପ୍ରତାପ ଜେନା ରାଜନୀତିଠାରୁ ଉର୍ଦ୍ଧ୍ୱରେ ରହି ଏହି ପୁରୁଖା କଂଗ୍ରେସ ନେତାଙ୍କ ବାସଭବନରେ ପହଞ୍ଚି ତାଙ୍କ ମର ଶରୀରକୁ ଶ୍ମଶାନ ପର୍ଯ୍ୟନ୍ତ କାନ୍ଧେଇ ମହାନତା ଦେଖାଇଛନ୍ତି। ସେ ନିଜର ରାଜନେତା ହେବାର ଧର୍ମ ଲିଭେଇଥିବାରୁ ଦଳମତ ନିର୍ବିଶେଷରେ ସମସ୍ତଙ୍କ ମୁହଁରେ ତାଙ୍କର ପ୍ରଶଂସା ରହିଛି। ସ୍ୱର୍ଗତ ରବୀନ୍ଦ୍ର କୁମାର ସାହୁ କେବଳ କଂଗ୍ରେସ ଦଳର ଆଗଧାଡ଼ିର ନେତା ନଥିଲେ। ପୂର୍ବତନ ମନ୍ତ୍ରୀ ମତଲୁବ ଅଲ୍ଲୀଙ୍କ ସହିତ 4 ଦଶନ୍ଧି ଧରି ମାହାଙ୍ଗା ମାଟିର କଳା, ସଂସ୍କୃତି, ସାହିତ୍ୟର ପ୍ରଚାର ପ୍ରସାର କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନକୁ କେହି ଅସ୍ୱୀକାର କରିବେ ନାହିଁ। ଏହି କଂଗ୍ରେସ ନେତାଙ୍କ ଅନ୍ତିମ ଯାତ୍ରାରେ ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ପୂର୍ବତନ ଚେୟାରମ୍ୟାନ୍ ରାଜକିଶୋର ଜେନା, ଡାକ୍ତର ଜୟରାମ ସ୍ୱାଇଁ, ସାମାଜିକ କର୍ମୀ ମାସୁଦ ଅଲ୍ଲୀ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଆଇନଜୀବୀ ଦୀପକ ମହାନ୍ତି, କବି ପ୍ରଭାତ କର, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସାମ୍ବାଦିକ ଅଖିଳେଶ ମହାନ୍ତି ପ୍ରମୁଖ ସାମିଲ ହୋଇ ସ୍ୱର୍ଗତ ସାହୁଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଗଭୀର ଶୋକ ପ୍ରକାଶ କରିଛନ୍ତି। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।